ଝରିଗଲେ ବାସନ୍ତୀ, ଅଧୁରା ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଏବେ ହଜିଲା ସ୍ମୃତିକୁ ଝୁରୁଛି ପରିବାର, ଝୁରୁଛନ୍ତି ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ। ଖାଁ ଖାଁ ଲାଗୁଛି ଗାଁ ପରିବେଶ। ଗୁରୁବାରରେ ଚାଲିଗଲେ ଗୁରୁବାରୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତର ଅନ୍ତରା ଗାଁର ଲକ୍ଷ୍ମୀଧର ପଲେଇଙ୍କ ଧର୍ମପତ୍ନୀ 62 ବର୍ଷୀୟ ବାସନ୍ତୀ ପଲେଇଙ୍କ ଏକାଦଶାହ ଅବସରରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନାର ସମସ୍ତ କଟକଣା ମାନି ଏବଂ ସାମାଜିକ ଦୂରତ୍ୱ ରକ୍ଷା କରି ସ୍ୱର୍ଗତ ବାସନ୍ତୀଙ୍କ ବାସଭବନରେ ଗ୍ରାମବାସୀ ଓ ଆଖପାଖ ଲୋକଙ୍କ ବେଶ୍ ଭିଡ଼ ଜମିଥିଲା। ଏହି ଭିଡ଼ର ଭାବ ବାସନ୍ତୀଙ୍କ ପ୍ରତି ସ୍ନେହ, ମମତା ଓ ଭଲ ପାଇବାକୁ ପ୍ରମାଣିତ କରିଥିଲା। ଅକାଳରେ ବାସନ୍ତୀଙ୍କ ହୃଦ୍ଘାତରେ ମୃତ୍ୟୁବରଣ କରିବା ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଆଜି ତାଙ୍କର ଏହି ସ୍ମୃତିସଭାରେ ବିଶିଷ୍ଟ ସମାଜସେବୀ ସରୋଜ ମହାପାତ୍ର, ଲକ୍ଷ୍ମୀଧର ପଲେଇ, ସୁଦାମ ପଲେଇ, ଅନାଦି ପଲେଇ, କାଠିଆ ପଲେଇ, ଅଜୟ ରାଉତ, ମୋହନ ସାମଲ, ଶ୍ୟାମସୁନ୍ଦର ପଲାଇ, ଅଶୋକ ପ୍ରଧାନ, ସାମ୍ବାଦିକ ସଞ୍ଜୟ ସ୍ୱାଇଁ, ଅମରେନ୍ଦ୍ର ଜେନା, ସୌମ୍ୟରଞ୍ଜନ ବେହେରା, ସତ୍ୟରଞ୍ଜନ ମଲ୍ଲିକ, ଅନନ୍ତ ପ୍ରସାଦ ମହାନ୍ତିଙ୍କ ସମେତ ପରିବାର, ବନ୍ଧୁବାନ୍ଧବ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସ୍ୱର୍ଗତ ବାସନ୍ତୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 5 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସନ୍ଧ୍ୟାରେ ଚୌପ୍ରହରୀ ନାମଯଜ୍ଞ କୀର୍ତ୍ତନ ଆରମ୍ଭ ହୋଇ ହରେକୃଷ୍ଣ ହରେରାମ ଧ୍ୱନିରେ ଆଖପାଖ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।